ରାଜସ୍ଥାନ ରାଜନୀତିର ମାସକ ପରେ ଆସିଛି ନୂଆ ମୋଡ଼। ବିଶେଷ କରି କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ସହ ସଚିନ ପାଇଲଟ ଓ ତାଙ୍କ ସମର୍ଥକ ବିଧାୟକଙ୍କ ସହ ଆଲୋଚନା ପରେ ରାଜ୍ୟ ରାଜନୀତିରେ ସମସ୍ୟାର ସମାଧାନ ଆସିଥିବା କୁହାଯାଉଛି। ତେବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସଚିନ ପାଇଲଟଙ୍କୁ ପାଛୋଟି ନେଉଥିଲେ, ସେତେବେଳେ ଏହା କେବଳ ରାଜନୀତିରେ ହିଁ ସମ୍ଭବ ବୋଲି ମନେ ହେଉଥିଲା। ତେବେ ଏହି ମାସକ ଘଟଣାକ୍ରମ କେମିତି ଥିଲା, ନଜର ପକାନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ। ଜୁଲାଇ 10 ତାରିଖ ରାଜ୍ୟର କଂଗ୍ରେସ ସରକାର ମଧ୍ୟରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା ନେଇ ରାଜସ୍ଥାନ ପୁଲିସ ପକ୍ଷରୁ ରାଜେଶ ପାଇଲଟଙ୍କୁ ଚିଠି ଲେଖାଗଲା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କଲା ରାଜସ୍ଥାନର ସ୍ୱତନ୍ତ୍ର ପୁଲିସ ଟିମ୍ ଏବଂ ଏଥିରୁ ହିଁ ଆରମ୍ଭ ହୋଇଯାଇଥିଲା ପୁରା ଘଟଣାକ୍ରମ। ତେବେ ପୁରା ଘଟଣାକ୍ରମ ଅଗଷ୍ଟ 10 ଓ 11 ତାରିଖରେ ଶେଷ ହୋଇଛି। ତେବେ ଏ ପୁରା ଘଟଣାକ୍ରମ ବେଶ ରୋଚକ ଥିଲା ଏବଂ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ଶେଷରେ କଂଗ୍ରେସ କ୍ଷମତାସୀନ ହୋଇ ରହିପାରିଛି। ତେବେ ଜୁଲାଇ 12ରୁ 30 କଂଗ୍ରେସ, ଜୁଲାଇ 12 ତାରିଖ 30 କଂଗ୍ରେସ ବିଧାୟକ ଓ କେତେଜଣ ସ୍ୱାଧୀନ ବିଧାୟକ ପାଇଲଟଙ୍କ ପ୍ରତି ସମର୍ଥନ ଘୋଷଣା କଲେ। ଜୁଲାଇ 13 ତାରିଖରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଲା। ଜୁଲାଇ 14 ତାରିଖରେ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା କରିବାକୁ ନିଷ୍ପତ୍ତି କରାଗଲା। ନିଜ ଟ୍ୱିଟର ସଚିନ ବଦଳାଇଥିଲେ ତଥ୍ୟ, ସତ୍ୟକୁ ବିଭ୍ରାନ୍ତ କରାଯାଇପାରେ, ପରାସ୍ତ ନୁହେଁ। ଜୁଲାଇ 15 ବିଜେପିରେ ସାମିଲ ହେବେ ନାହିଁ ବୋଲି ପାଇଲଟ ସ୍ପଷ୍ଟ କରିଦେଇଥିଲେ। ଜୁଲାଇ 16 କଂଗ୍ରେସର ନିଷ୍ପତ୍ତି ନେଇ ହାଇକୋର୍ଟରେ ମାମଲା ରୁଜୁ କଲେ ପାଇଲଟ ଓ ତାଙ୍କ ସମର୍ଥକ। 20 ଜୁଲାଇ ରାଜ୍ୟସଭା ନିର୍ବାଚନରେ ଭୋଟ ନ ଦେବାକୁ 35 କୋଟି ଟଙ୍କା ପାଇଲଟ ଯାଚିଥିବା ନେଇ ବିଧାୟକ ଗିରିରାଜ ସିଂ ମାଲିଙ୍ଗା ଅଭିଯୋଗ କଲେ। 21 ଜୁଲାଇ ପାଇଲଟଙ୍କ ଅଭିଯୋଗର ଶୁଣାଣି ହେଲା, କିନ୍ତୁ ରାୟ ସଂରକ୍ଷିତ ରହିଲା। 22 ଜୁଲାଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ରାଜସ୍ଥାନ ବିଧାନସଭା ବାଚସ୍ପତି ସିପି ଯୋଶୀ। 23 ଜୁଲାଇ ପ୍ରଧାନମନ୍ତ୍ରୀଙ୍କ ଘୋଡ଼ା ବେପାର ରାଜନୀତି ନେଇ ଅସନ୍ତୋଷ ପ୍ରକାଶ କରି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 24 ଜୁଲାଇ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କଲେ। 27 ଜୁଲାଇ ସୁପ୍ରିମକୋର୍ଟରୁ ମାମଲା ପ୍ରତ୍ୟାହାର କଲେ ବାଚସ୍ପତି। 29 ଜୁଲାଇ ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ ବିରୋଧ କରି ବାଚସ୍ପତିଙ୍କ ନୂଆ ମାମଲା ସାମ୍ନାକୁ ଆସିଲା। 30 ଜୁଲାଇ ନିଜର ସଂଖ୍ୟାଗରିଷ୍ଠତା ଥିବା ନେଇ ଗେହଲଟଙ୍କ ଦୃଢ଼ୋକ୍ତି ରହିଲା। 31 ଜୁଲାଇରେ ହୋଟେଲ ଫାୟାରମେଣ୍ଟକୁ ଗଲେ ଗେହଲଟଙ୍କ ସମସ୍ତ ସମର୍ଥକ ବିଧାୟକ। 4 ଅଗଷ୍ଟରେ ଘୋଡ଼ା ବେପାର ମାମଲାକୁ ଏସ୍ଓଜି ଆଣ୍ଟି କରପ୍ସନ ବ୍ୟୁରୋକୁ ପଠାଗଲା। ଅଗଷ୍ଟ 10ରେ 11 ତାରିଖ ଦିନ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ସଚିନ ପାଇଲଟଙ୍କ ଆଲୋଚନା ହେଲା। ଗେହଲଟଙ୍କ ସହ ମଧ୍ୟ ସୋନିଆଙ୍କ ଆଲୋଚନା ହେଲା। ଆଉ ଶେଷରେ ପାଇଲଟ ଏବଂ ଗେହଲଟ ପୁଣି ଗୋଟିଏ ଶିବିରରେ ଅଛନ୍ତି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ବର୍ତ୍ତମାନ ରାଜନୀତିରେ ପୁଣି ଥରେ ମିତ୍ର ପାଲଟି ଯାଇଛନ୍ତି। ଗୋଟିଏ ଦଳରେ ଥିଲେ, କିନ୍ତୁ ବିବାଦ ବଢ଼ିଥିଲା, ପରସ୍ପର ବିରୋଧରେ ଅଗ୍ନିବର୍ଷା କଲେ। ଦଳରୁ ଅବ୍ୟାହତି ଦିଆଯାଇଥିଲା ସଚିନ ପାଇଲଟକୁ, ପରେ ଦଳକୁ ଫେରିଲେ। ଏହାରି ଭିତରେ କଂଗ୍ରେସ ସରକାର ପାଇଁ ରାଜସ୍ଥାନରେ ଅନ୍ତତଃ ଆଶ୍ୱସ୍ତିର ଖବର ଆସିଲା।